ଦେଖନ୍ତୁ, ଆମେ ଏବେ ଗ୍ରୀନ୍ କୋବି କରିବା। ଗ୍ରୀନ୍ କୋବି କଷା। ଗ୍ରୀନ୍ କୋବି, ଆଳୁ, ଏଠି ଅଛି ଚଣା ଶିମ, ଶିମ୍ବ, ପୋଟଳ ସବୁ ମିଶେଇକି ଭାଜିବା। ଚାଲନ୍ତୁ କାଟିବା। ଏ ଗ୍ରୀନ୍ କୋବି ଖାଲି କଷା ହୁଏ, ଭଜା ହୁଏ ନା ଆଉ କିଛି ହୁଏ, ମୋତେ କମେଣ୍ଟ କରି କହିବେ। ଆଳୁ ବି କାଟି ଦେଇଛି। ଚାଲନ୍ତୁ ଆକୁ ୱାଶ୍ କରିକି ଭାଜିବା। ଏବେ ଦେଖନ୍ତୁ, ମୋ ତେଲ ଏବେ ଗରମ ହେଇଯାଇଛି। ଏବେ ମୁଁ ଆକୁ ଧୋଇକି ଥୋଇଛି। କୋବି ଏବେ ଭାଜିବା। ଯେମିତି କୋବି, ଧଳା କୋବି ହୁଏ, ସେମିତି ହିଁ ହେବ ପ୍ରୋସେସ୍ରେ, ଅଲଗା କିଛି ପ୍ରୋସେସ୍ ନାହିଁ। ଆପଣ ଯଦି କିଛି ନ୍ୟୁ ପ୍ରୋସେସ୍ କରିପାରିବେ, ଆପଣଙ୍କ ଇଚ୍ଛା। ଚାଲନ୍ତୁ ଭାଜିବା। ମୋ ମମି କହିଲେ ଯେ ଦୁଇଟା ଯାକ କାଟିଦେ, ଇଏ ଲାଗିଯିବ, ସେଥିପାଇଁ ଆମେ ଦୁଇଟା ଯାକ କାଟି ଦେଇଛୁ। ଲାଗିଯିବ ମାନେ ଭଜା ହେଲେ ନରମ ଯିବ ନା, ସେଇଟା। କେତେ କଲରଫୁଲ୍ ଦେଖାଯାଉଛି ନା କୋବିଟା, ଗ୍ରୀନ୍ କୋବି। ଏଥିରେ ଟିକେ ଲୁଣ ପକାଇଦେବା, ହଳଦୀ, ଦେନ୍ ଆକୁ ମିକ୍ସ କରିବା। କାହା କାହାକୁ ଏଇ କୋବି ଭଲ ଲାଗେ, ସେଇଟା ବି କମେଣ୍ଟ କରି କହିବେ। ଗ୍ରୀନ୍ କଲର୍ କୋବି। ଦେଖନ୍ତୁ, ହଳଦୀ ପଡ଼ି ସାରିଲା ପରେ ଆ କଲର୍ କିଛି ଏମିତି ହେଇଗଲା। ତାକୁ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଭାଜି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଯେମିତି ଟିକେ ନରମ ହେଇଗଲା, କେତିକି ହେଇଗଲା। ତଥାପି ପାଣି ବାହାରୁଛି, ପାଣି କମିନି। ପାଣି କମିଲେ ଯାଇକି ଭଜା ହେବ। ଭାଜି ହେଲା। ଏବେ ମୁଁ ତେଲ ପକେଇଛି ଆଳୁ ଭାଜିବା ପାଇଁ। ଆମ ବାପା କହିଲେ ଯେ ତାକୁ ପୁରା କଷା କଷା କରିବୁ, ଜମାରୁ ବି ପାଣି ରଖିବୁନୁ। ଇଏ କେବଳ କଷା କଷା ହିଁ ଭଲ ଲାଗିବ, ପାଣି ରଖିଲେ ଭଲ ଲାଗିବନି। ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଘୋଡ଼େଇ ଦେବା। ଏଠି ଇଣ୍ଡକ୍ସନରେ ପାଣି ଗରମ କରିଦେବା। ଗରମ ପାଣି ହିଁ ଦେବା ତରକାରୀରେ, କ'ଣ ପାଇଁ କଞ୍ଚା ପାଣି ଦେବା?
ଏବେ ତେଲ ତାତିଗଲାଣି। ଏବେ ତେଜପତା, ଗୋଲମରିଚ କିଛି ଆଉ ଫୁଟଣ ପକାଇଦେବା। ଆପଣ ମାସରେ ଏଠି ମୁଁ ପିଆଜ, ଟମାଟର କାଟିକି ଥୋଇଛି। ପିଆଜ ପକାଇବା। ଦେଖନ୍ତୁ, ମୁଁ ଏବେ ପିଆଜ ସବୁ ପକାଇ ଦେଇଛି। ଆକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ହେଇଗଲା। ଏବେ ଆମେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିଦେଲି। ଏବେ ଆମେ ହଳଦୀ ପକାଇବା। ଦେନ୍ ଲୁଣ, ଟମାଟର ପକାଇବା। କିଛି ପାଣି ଦେଇକିରି ୟାକୁ ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ କୋବି ବି ପକାଇ ଦେଇଛି, ମୁଁ ଦେଖିବାକୁ ଭୁଲି ଯାଇଛି। ମୁଁ ଜାଣିନି କେମିତି ଲାଗିବ। ମୁଁ ଫାଷ୍ଟ ଟାଇମ୍ ଏଇ କଷା କରୁଛି, ଗ୍ରୀନ୍ କୋବି କଷା। ଆଉ ସବୁବେଳେ ଭାଜି ଦିଏ। ଟେଷ୍ଟ କଲେ ହିଁ ଜଣାପଡ଼ିବ। କ'ଣ ଖାଇବ?
ଭାତ, କୋବି ମିକ୍ସ।
ଭାତ, କୋବି ମିକ୍ସ। ହଉ, ଖାଅ। ଏ କୋବି ଖାଇକି କହିଲ କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଁ, ହଉ, ଖାଅ।